ବିଜେପି ବିରୋଧରେ ଅନାସ୍ଥା ଆଣିବେ କି ବିରୋଧୀ? ବିଜେଡି ଅନାସ୍ଥା ଆଣିଲେ ସମର୍ଥନ ଦେବାକୁ କହିଲା କଂଗ୍ରେସ। ଭକ୍ତଙ୍କ ଆହ୍ୱାନକୁ ଚ୍ୟାଲେଞ୍ଜ ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଲେ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ବୁମେରାଂ ହେବ। ଆଜି ବି ଲୋକସଭାରେ ହଙ୍ଗାମା। ଗୃହ ମଝିକୁ ଆସି ବିରୋଧୀଙ୍କ ସାଂସଦଙ୍କ ହଟ୍ଟଗୋଳ। ଦିନ 2ଟା ଯାଏଁ ମୁଲତବୀ। ମାତ୍ର 6 ମିନିଟ୍ ଚାଲିବା ପରେ ଗୃହ ଅଚଳ। ସେପଟେ ବିହାର ଭୋଟର ଭେରିଫିକେସନ ପ୍ରସଙ୍ଗରେ ସଂସଦ ବାହାରେ ବିରୋଧୀଙ୍କ ବିକ୍ଷୋଭ। 2006 ମୁମ୍ବାଇ ଟ୍ରେନ୍ ବ୍ଲାଷ୍ଟ ମାମଲା, ହାଇକୋର୍ଟଙ୍କ ରାୟକୁ ରଦ୍ଦ କଲେ ସୁପ୍ରିମକୋର୍ଟ। 12 ଦୋଷୀଙ୍କୁ ଦୋଷମୁକ୍ତ କରିଥିଲେ ବମ୍ବେ ହାଇକୋର୍ଟ। ରାୟ ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ ମହାରାଷ୍ଟ୍ର ସରକାର। ସମ୍ବଲପୁର ସିଟି ଷ୍ଟେସନ ନିକଟରେ ଟ୍ରାକ୍ରୁ ଖସିଲା ଟ୍ରେନ୍। ଶାଲିମାର ଏକ୍ସପ୍ରେସର ଗୋଟିଏ ବଗି ଲାଇନଚ୍ୟୁତ। କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। ଟ୍ରାକ୍ ମରାମତି ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ। ଶିଆଳି ନିକଟରେ ସମୁଦ୍ରକୂଳ ଲଙ୍ଘିବା ଘଟଣା। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ତତ୍ପରତା। ଶିଆଳିରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲା ଜଳସମ୍ପଦ ବିଭାଗର ଟିମ୍। ସମୁଦ୍ରର ଉଗ୍ର ରୂପ ଦେଖି ଭୟଭୀତ ଆଖପାଖ ଗାଁ ଲୋକ। ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି। ନୂଆପଡ଼ାରେ ଧସିଲା ପାହାଡ଼, ଭାଙ୍ଗିଲା କୋକଟା ନାଳ। 10 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ସେପଟେ ବୌଦ୍ଧରେ ଭାସିଗଲା ଟ୍ରାକ୍ଟର, ଅଳ୍ପକେ ବର୍ତ୍ତିଗଲେ ଦୁଇ ଯୁବକ।